This is Ron ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ମହାଷ୍ଟମୀ, ମାଆଙ୍କର ଭିଡ଼ ଲାଗିଗଲାଣି ଭକ୍ତମାନଙ୍କର। ଚାଲନ୍ତୁ, ମହାଷ୍ଟମୀର ଭକ୍ତି ସହିତ ଆଜିର ଏ ଭିଡ଼ିଓକୁ ଆଗେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
ପ୍ରଥମ ଆମେ ଦର୍ଶନ କରିବା ଆମ ପେଣ୍ଡାଲ ପାଖରେ ଥିବା ମା କିଚକେଶ୍ୱରୀ ଦେବୀଙ୍କୁ। କେତେ ସୁନ୍ଦର ସୁନ୍ଦର ଚିତ୍ର ଦେଖନ୍ତୁ ମା ମାନଙ୍କର, ମାଙ୍କର ପାଚେରୀରେ ହେଇଛି। ଏବେ ନୂଆ ନୂଆ କରାହେଇଛି। ଏବେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରନ୍ତୁ, ତାପରେ ମାଙ୍କୁ ମହାଷ୍ଟମୀରେ ଦର୍ଶନ କରିବା ମା ଦୁର୍ଗାଙ୍କୁ। ଠୁଙ୍ଗୁ ଭାଇକୁ ଆପଣମାନେ କରଞ୍ଜିଆରେ ଜାଣିଥିବେ, ଏଠି ଭୋଗ ଦୋକାନ ପକାନ୍ତି ଅଷ୍ଟମୀରେ, କିନ୍ତୁ ଏଥର ପକାଇ ନାହାନ୍ତି। ପୂର୍ବ ବର୍ଷର ଭିଡ଼ିଓ ଯଦି ଦେଖିଥିବେ ଜାଣିପାରିବେ ଠୁଙ୍ଗୁ ଭାଇଙ୍କୁ। ଆଉ ଜଣେ ଛୋଟ ଭାଇଟିଏ ଭୋଗ ଦୋକାନ ପକେଇଛି ମହାଷ୍ଟମୀରେ, ଦୀପ ଆଉ ନଡ଼ିଆ ସବୁ ବିକ୍ରି କରୁଛି। ଆମ ମଣ୍ଡପର ତୋରଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଧଳା ସାଙ୍ଗରେ ହ୍ୱାଇଟ୍ ହଳଦିଆର କମ୍ବିନେସନ୍। ମୁଁ ଅଷ୍ଟମୀର ଭୋଗ ପାଇଁ ସବୁ ପୂଜା ସାମଗ୍ରୀ ଆଣିସାରିଛି।
ଭିଡ଼ ଦେଖନ୍ତୁ କେମିତି ଆମ ମଣ୍ଡପରେ ବି। ଅଷ୍ଟମୀ ପୂଜା ପାଇଁ ଭୋଗ ଆଣି ଆସିସାରିଛି। ଦୀପ ଧୂପ ଏଥର ବାହାରେ ଜଳାଇବାକୁ ଅନୁମତି ଦିଆଯାଇଛି, ଭିତରେ ନାହିଁ। କିଛି ନିଆଁ ପାଖରେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଯେଉଁଥିପାଇଁ ତ ସମସ୍ତେ ବାହାରେ
ଦୀପ ଧୂପ ଜାଳୁଛନ୍ତି। ଦେଖନ୍ତୁ, ଭକ୍ତମାନେ ସବୁ ଭକ୍ତିର ସହିତ ଦୀପ ଧୂପ ଜାଳି ସାରିଲେଣି। ମୁଁ ବି ଘିଅ ଢାଳି ସାରିଲିଣି ଦୀପରେ।
ଗରମକୁ ବି ଭିଡ଼ ବହୁତ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ତ ସହଜରେ ହେବନି ନା, ଗରମ ତ ଲାଗିବ। ପୁଷ୍ପାଞ୍ଜଳି ଦିଆହେଉଛି, ମହାଅଷ୍ଟମୀର ପୂଜା।
ଭକ୍ତମାନେ ସମସ୍ତେ ପ୍ରଥମ ପର୍ଯ୍ୟାୟର ପୁଷ୍ପାଞ୍ଜଳି ଦେଉଛନ୍ତି, ତାପରେ ବାରମ୍ବାର ଦିଆ ଚାଲିବ ପୁଷ୍ପାଞ୍ଜଳି ଯିଏ ପରେ ଆସିବେ। ମା କେମିତି ଝଲସୁଛନ୍ତି ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ। ଅଷ୍ଟମୀ ପୂଜାରେ ସବୁ ନନା ଏବେ ବ୍ୟସ୍ତ, ଆଉ ଯେଉଁମାନେ ଘଟ ବୋଇଥିଲେ ସେ ବି ପୂଜାରେ ବସି ବସି ହାଲିଆ ଆସିଲାଣି। ପ୍ରବଳ ଭିଡ଼, ହୋମ ନିଆଁରେ ପୁରା ଗରମରେ ତାତିକିରି ବି ନିଜ ଭକ୍ତି ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ନନାମାନେ। କିଛି ଭକ୍ତଙ୍କର ଏବେ ପୂଜା ସରିସାରିଲାଣି, କିଛି ଭକ୍ତ ଆସୁଛନ୍ତି। ଏବେ 12ଟା ପର୍ଯ୍ୟନ୍ତ ଏମିତି ଭିଡ଼ ଲାଗି ରହିବ, କାରଣ ପୂଜା ଅଷ୍ଟମୀର 12ଟା ପର୍ଯ୍ୟନ୍ତ ଅଛି।
ପୂଜା ସରିଲା ଅଷ୍ଟମୀର ମୋର, ତାପରେ ସନ୍ଧ୍ୟାବେଳେ ଦେଖାହେବ ପୁଣି ଆଉଥରେ। ଚାଲନ୍ତୁ ଆଗକୁ, ଯଦି ମୁଁ ମଣ୍ଡପକୁ ଆସି ପୁଣି ରହିବି ଆଉ ପୁରା ଅଷ୍ଟମୀରେ ସବୁ କରଞ୍ଜିଆର ଠାକୁରଙ୍କୁ ଦର୍ଶନ ବି କରେଇବି।
ସିନିୟର ମେମ୍ବର ସବୁ ପୂଜାରୁ ଟିକେ ଉଠିକିରି ରିଲାକ୍ସ କରୁଛନ୍ତି। କୁନା ଭାଇ, ଲୁନା ଭାଇ, ବୁବୁନ ଭାଇ, ବଣ୍ଟି ଭାଇ, ବୁବୁନ ଭାଇ, ଛୋଟା ଡନ୍ ଆପଣ ଦେଖିଥିବେ ଷଷ୍ଠୀର ଘଟ ବୋଇଲା ବେଳେ।
ଏବେ ମୁଁ ଅଛି ପଟାକାଟ ଛକର ପୂଜା ମଣ୍ଡପରେ, ଆମ ସାହିର ପୂଜା। ଦେଖନ୍ତୁ, ଅଷ୍ଟମୀର ଦିନ ଆଜି।
ସବୁ ମଣ୍ଡପରେ ଭିଡ଼ ଲାଗିକି ରହିଛି ଅଷ୍ଟମୀର ପୂଜା ପାଇଁ। ଇଏ ସାହିରେ ଗଲାବେଳକୁ ମୁଁ ରାସ୍ତାରେ ଆପଣଙ୍କୁ ଦେଖେଇ ଦେଉଛି।
ପହଡ଼ ପଡ଼ିଛି, କିଛି ମନ୍ତ୍ର ଚାଲିଛି ଭିତରେ ଅଷ୍ଟମୀର, ତ ଭକ୍ତମାନେ ବାହାରେ ବି ଜଗିଛନ୍ତି।
ଭିଡ଼ ସବୁ
ମଣ୍ଡପରେ ଏମିତି ସବୁବେଳେ ପ୍ରବଳ ଥାଏ, କାରଣ ମିଳନ ପଡ଼ିଆଟା ହେଲା ଗୋଟେ ସେଣ୍ଟର ଜାଗା ଆମ କରଞ୍ଜିଆର। ଗଣେଶ ପୂଜା ହଉ କି ବିଶ୍ୱକର୍ମା ପୂଜା ହଉ କି ଜଗଦ୍ଧାତ୍ରୀ ପୂଜା ହଉ, ଭିଡ଼ ପ୍ରବଳ ଥାଏ।
ମେମ୍ବର ମାନେ ବି ଅଷ୍ଟମୀ ପୂଜା ସାରିକିରି କିଛି ରିଲାକ୍ସରେ ଖଟି କରୁଛନ୍ତି, କାରଣ ଗୋଟେ ବର୍ଷରେ ହିଁ ଥରେ ଏଇ ଟାଇମରେ ସମସ୍ତେ ଗେଟ୍ ଟୁଗେଦର।
କରଞ୍ଜିଆର ହନୁମାନ ଏବେ ଆଇସ୍କ୍ରିମ୍ ଖାଉଛନ୍ତି ରାବଣ ପୋଡ଼ିରେ। ଆଉ ଥରେ ଏବେ ତାଙ୍କ ପାଖରେ ଅଛନ୍ତି ରାମଙ୍କର ବାପା। ପୂର୍ବ ରାବଣପୁରରେ ତାଙ୍କ ପୁଅ ହେଇଥିଲେ ରାମ। ହନୁମାନ ଖାଆନ୍ତୁଛନ୍ତି, କୃତ୍ରିମ ହନୁମାନ ଆଇସ୍କ୍ରିମ୍ ଖାଉଛନ୍ତି।
ଏ ବର୍ଷର ନୂଆ ଯୋଡ଼ି ହେଇଛନ୍ତି ଚିକୁ ଆଉ ଠୁଙ୍ଗୁ ଭାଇ। ଏଠି ତାଙ୍କୁ ଦିଆଯାଉଛି ପିଣ୍ଟୁ ଚିଣ୍ଟୁ ଏଥରର ସବୁ କାମ।
ଏବେ ଆମର ଅଷ୍ଟମୀ ଭୋଗର ପ୍ରସ୍ତୁତି ଚାଲିଥିବ। ଦିନ ବେଳେ ତ ଯାହା ଭୋଗ ଆମେ ନିଜେ ଖାଇବା, ତାପରେ ସନ୍ଧ୍ୟାବେଳେ ଭକ୍ତମାନଙ୍କୁ ଆଜି ଭୋଗ ବଣ୍ଟନ ବି ହେବ। ଚାଲନ୍ତୁ ଦେଖିବା ପ୍ରସ୍ତୁତି କାର୍ଯ୍ୟକ୍ରମ କେମିତି ଚାଲିଛି। ଚନ୍ଦନ ଭାଇ, ଟିଟୁଲ ଭାଇ, ସମସ୍ତେ, ଟୁଟୁ ଭାଇ ବି ଅଛନ୍ତି। ଏଥର ଟୁଟୁ ଭାଇ ସବୁ ବୁଝାବୁଝି କରୁଛନ୍ତି ଭୋଗର, କାରଣ ପ୍ରସାଦ ଦାୟିତ୍ୱରେ। ମୁଁ ଷଷ୍ଠୀର ପୂଜା ବେଳେ ମୁଁ କହିଦେଇଥିଲି, କେଉଁଠିକି ଯାଇପାରୁନାହାନ୍ତି, ଦୂରରେ ଥାଇକି ସବୁ ବୁଝାବୁଝି କରୁଛନ୍ତି, କିଛି ଛୁଆଁ ଛୁଇଁ କରିବେନି।
କାରଣ ତାଙ୍କ ମାଆଙ୍କର ବର୍ଷିକିଆ ସରିନି।
ତାଙ୍କର ଦେହ ଖରାପ ହେଇଯାଇଛି ଝିଅର।
ହଁ, ବାବୁଲାଙ୍କର ଦେହ ଖରାପ ଅଛି, ଟୁଟୁ ଭାଇ କହିଦେଉଛନ୍ତି, ସିଏ ବୁଝାବୁଝି କର।
ଟୋଟାଲ ସିଏ ବୁଝାବୁଝି କରେ। ବର୍ତ୍ତମାନ ଅସୁସ୍ଥ, ତା ଦେହ ଅସୁସ୍ଥ ଥିବାରୁ ବର୍ତ୍ତମାନ ମୋ କାନ୍ଧ ଉପରେ ଭାର ପଡ଼ିଛି।
ଓକେ ଭାଇ।
କିଛି ଆଉ।
Thank you.
ପୂର୍ବ ବର୍ଷର ପୂଜା 2 ବର୍ଷ ଯଦି ଆପଣ ଦେଖିଥିବେ, ଏଠି ଗୋଟେ ସ୍କୁଲ ଘର ଥିଲା, ସେଟା ଏବେ ଭଙ୍ଗା ହେଇଛି, ତା ପିଣ୍ଡାଟା ରହିଯାଇଛି, ତାରି ଉପରେ ଏଥର ରୋଷେଇ ହେଉଛି। ଦେଖନ୍ତୁ, ଅଷ୍ଟମୀ ଭୋଗ ପାଇଁ ସବୁ ପ୍ରସ୍ତୁତି ଚାଲିଲାଣି। ଆଗରୁ ଏ ଘରର ପଛପଟେ ରୋଷେଇ ସବୁ ହେଉଥିଲା 2 ବର୍ଷ ତଳୁ। ଆର ବର୍ଷ ଥିଲା ସ୍କୁଲ ଘର।
ବହୁତ ଖଟଣି। ଆଜି ବୋଧେ ତାଙ୍କ ଦୋକାନ ବନ୍ଦ କରିବେ ଅଷ୍ଟମୀ ପୂଜାରେ। ରୋଷେଇ କାର୍ଯ୍ୟକ୍ରମ ଦାୟିତ୍ୱରେ ବି ଅଛନ୍ତି। କଡ଼େଇ କାଚଗଲା ଧୁଆ ଧୁଇ କେମିତି କରୁଛନ୍ତି ଦେଖନ୍ତୁ। ଏକ୍ସପିରିଏନ୍ସ ଆଗରୁ ଅଛି, ଭଲ ରୋଷେଇଆ ବି ସେ, ଭଲ ରୋଷେଇ କରନ୍ତି। କୁକର ଯେଉଁଟାକୁ ଇଂଲିଶରେ କୁହାଯାଏ। ରାବଣ ପୋଡ଼ି ପାଇଁ ରାବଣର ପ୍ରସ୍ତୁତି କାର୍ଯ୍ୟକ୍ରମ ବି ଚାଲିଛି। ପୁରା ଛାତିଟା ହେଇସାରିଲାଣି ରାବଣର, ଛାତିରୁ ପୁରା ଅଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ୟାଣ୍ଡେଲ ଟାୱାର ବି ବନ୍ଧା ହେଇସାରିଲାଣି ରାବଣ ପାଇଁ।
ଲଳିତ ଭାଇଙ୍କ ଟିକେ ଇଚ୍ଛା ଥିଲା ଏ ବ୍ଲଗ୍ରେ ରହିବା ପାଇଁ, ମୋତେ କହିଲେ ଟିକେ ଭିଡ଼ିଓ କଲୁ, ମୁଁ କରିଦେଉଛି। ଲଳିତ ଭାଇ ଇଏ ଦର୍ଶନ କରିକି ଆସିସାରିଲେଣି।
କରି ଚଟିଆ, ଲଳିତ ଭାଇ, ମୁନା ଭାଇ ଆଉ ପରଡାବୁ ତାସ ଖେଳିବାରେ ବ୍ୟସ୍ତ ହେଲେଣି ଆଜିକିରି। ଆଉ କାମ କିଛି ନାହିଁ। ଚଟିଆ ଠିକ୍ ଖାଇବା ଟାଇମ୍ରେ ଆଉ ଖେଳ ଟାଇମ୍ରେ ପଳେଇ ଆସୁଛି। ତାର ମୁହଁ ଦେଖନ୍ତୁ। ତାସ ଖେଳିବ, ଖେଳି ଜାଣିଛୁ ନା?
ଇପେଶ୍ୱର ଚଟ୍ଟୋପାଧ୍ୟାୟ।
ଇପେଶ୍ୱର ଚଟ୍ଟୋପାଧ୍ୟାୟ ନୂଆ ନାଁ ଦିଆଯାଇଛି ଏଥର। ଆପଣ କି କାମ କରୁଥିଲେ ପୂଜା?
କିଛି ନାହିଁ, ଖାଲି ଖାଇବା ସମୟରେ ଆସୁଛେ, ଟନ୍ ପାଗଳ ଲୋକ।
ମୁଁ ତ ଥରେ ଖାଇଛି, ଆପଣ ଚାରିଥର ଖାଇଲେଣି। ଆର ଥର ଚାନ୍ଦା ବି ନେଇଥିଲେ, ହେଲେ ଭୋଗ ସହିତ ଖାଇବା ନେଇଯାଇଥିଲେ। ଚାନ୍ଦା ଦେଲେ ନା ଥର?
ତୁ ଚାନ୍ଦା ଦେଉଛ ନା? ତୁ ତମ ଜୀବନରେ ଚାନ୍ଦା ଦିଅ।
ମୁଁ ତ ଖାଲି ଖାଏ, ଚାନ୍ଦା ଦେବାର କିଛି ନାହିଁ ତ। ତୁ ଏଠୁ ବି ନେଇଯାଇଥିଲୁ ତାମାନେ 1000 ଟଙ୍କା, ସେଇ କଥାଟା ପଡ଼ୁଛି। ଆଇସ୍କ୍ରିମ୍ ଦୋକାନ ଏ ପାଖରେ ବି ଲାଗିଛି।
ତ ସମସ୍ତେ ଟିକେ ଆଇସ୍କ୍ରିମ୍ର ଏନ୍ଜୟ ନେଉଛନ୍ତି, ମୁଁ ବି ନେବି। ଲୁନା ଭାଇ ବି ଗୋଟେ କହିଲେ ଆଣିଲେ ଦେ, ମୋ ପାଖରେ ଘଟ ତଣ୍ଟି ଶୁଖିଗଲାଣି। ତ ଲୁନା ଭାଇ ଗୋଟେ ଆଇସ୍କ୍ରିମ୍ ଦେଇଦେବା, ନିଅ ଭାଇ। ତାସ ଖେଳ ଏବେ ପୁରା ଚରମ ସୀମାରେ ଜୋରଦାର ଚାଲିଛି। ମଧ୍ୟାହ୍ନ ଭୋଜନ ପୂର୍ବରୁ ଟିକେ ଖଟି ଚାଲିଛି। ବଣ୍ଟି ଭାଇ ଲିଡ଼ିଂ ନେଉଛନ୍ତି ଏ ଖଟିର। କୁନ୍ଦୁ ଭାଇ ବି ଆସିସାରିଲେଣି, ମେଲୋଡ଼ି କାର୍ଯ୍ୟକ୍ରମର ପାଇଁ ଚାଲିଛି କଥାବାର୍ତ୍ତା।
ପୂଜା କାମ ସରି ସାରିଲା ପରେ ଅଷ୍ଟମୀର ବସିକି ଟିକେ ଥିଙ୍ଗସ୍। ଏଥର କର୍ତ୍ତା ହିସାବରେ ଟୁଲ ଭାଇ ଆମର ଖଣ୍ଡା ଧରିଥିଲେ, ଆପଣ
ୟାର ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, କର୍ତ୍ତା ହେଇଥିଲେ ଆମ ଟୁଲୁ।
ଲଞ୍ଚ କରିବାର ସମୟ ଆରମ୍ଭ ହେଇଗଲାଣି, ସମସ୍ତେ ଯାଇକି ଖାଇବାକୁ ବସିଲେଣି। ମୁଁ ଟିକେ ଘରକୁ ଯାଇଥିଲି, ଘରକୁ ଆସୁଛି ଏବେ। ଯିବା ଚାଲନ୍ତୁ, ଖାଇଦେବା, ଭୋକ ବି ଲାଗିଲାଣି।
ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଗଲାଣି, ସମସ୍ତେ ବସିକି ଖାଇଲେଣି ଦେଖନ୍ତୁ। ଓ ଚଟିଆ ବସି ପଡ଼ିଛି।
ଛୋଟ ପାଟିରେ ବେଶୀ ଖାଦ୍ୟ। ଚଟପେଶ୍ୱର ଉପାଧ୍ୟାୟ ସବୁ ବୁଝୁଛନ୍ତି, ମୋତେ ବସତେ କାହାକୁ ଆଉ ଜଗିବାର ନାହିଁ। ଏଇନା ଜଷ୍ଟ ପଳେଇବି ସେତିକି।
ମଧ୍ୟାହ୍ନ ଭୋଜନ ଖିଚଡ଼ି, ଡାଲମା, ପାଏସ, ଖଟା ଆଉ ଶାଗ।
ଅଷ୍ଟମୀର ଭୋଗ ପହଞ୍ଚିଗଲାଣି, ଏବେ ଖିଆ ଆରମ୍ଭ ହେଇଯିବ।
ଠୁଙ୍ଗୁ ଭାଇ ଖାଇବାକୁ ଖାଇବାକୁ ବସିଲା ବେଳେ ଆଉ କାହା ପାଇଁ ରହୁଛି ନା ନାହିଁ ଦେଖିବା।
ବସିବେ।
ମୁଁ ଏବେ ଠୁଙ୍ଗୁ ଭାଇକୁ ହିଁ ଖାଲି ଦେଖେଇବି, ପ୍ରାୟ କେତେ ଖାଉଛନ୍ତି ଦେଖନ୍ତୁ, ଦେଉଳ ଭଳିଆ।
ପୁରା ଗରମ ପୁରା ଜବରଦସ୍ତ ଥିଲା, ଗରମଟା ଜଣା ପଡ଼ିଲା ନାହିଁ।
ସଫା କରିଦେଲି, ଏତେ ଟେଷ୍ଟ ଥିଲା।
ଦେଲେ ଯେ ଭାତ ନାହିଁ, ଭାତ ସରେଇ ଦେଇଥିଲା। ଆଉ ଥରେ ଏଇଟା 5 ନମ୍ବର ଭାତ ଠୁଙ୍ଗାଇଙ୍କର ଦେଖନ୍ତୁ, ପାଣି ପିଇ ପିଇ ଖାଉଛନ୍ତି।
ବହୁତ ଗରମ ହେଇଛି। ଠାକୁର ଆମର ପାଏସ ପିଉଥିଲେ ଜିଭ ପୋଡ଼ି।
ଭାଇ ଉଠିଲେ, ବାଡ଼ି ବାଡ଼ି ଥକିଗଲେ ଲୋକ।
ବର୍ତ୍ତମାନ
ଖାଇ ଖାଇ ଥକିବା ସାଙ୍ଗରେ 6 ଥର ଭାତ ମାଗିକି ଖାଇଛନ୍ତି।
ସେପଟେ ଆମା ବି ଅଛନ୍ତି, ଆମା।
ଭାଇ ଶଙ୍କର ଭାଇ ସିଆଡ଼ୁ କହିଲେଣି 6 ଥର ଅଧେ। ଶଙ୍କର ଭାଇ କେତେ ଥର, କେତେ ଥର ଥକିଗଲେ ବାଡ଼ି ବାଡ଼ି? ବାଲ୍ଟି ଆଡ଼େନି ରଖା ହେଇଛି ସାମ୍ନା ସାମ୍ନି ପୁରା, ସେପଟେ ଆଉ ମାଟିତେ ଯାଇପାରିଲେ ନାହିଁ।
ଧରିକି ଉଠେ ତ ଭଲ ହେଇଥାନ୍ତା।
ହଁ, ଉଠାନ୍ତୁ ଉଠାନ୍ତୁ।
ବାଣ ଫୁଟେଇକି ଖାଉଛନ୍ତି।
ଭଲ ଓ। ସମସ୍ତେ ଟିକେ ମଜା କରୁ।
ଖାଇବା ଟାଇମ୍ରେ ଯେଉଁ ମଜା ହେଇଥିଲା, ସେଇଟାକୁ ଦୋହରେଇକି ପୁଣି ଆଉ ଥରେ ହସୁଛନ୍ତି ସମସ୍ତେ, ଦେଖନ୍ତୁ।
ମାଟି ଦେଖିକିରି ସେ ବାହାରିଲା। ମାଟି କିଛି କରିବ ନା, ତିନି ଚଉତି ଭାତ ଆଗେ ଢକେଇ ଦେଇଛି, ତରକାରୀ ଢକେଇ ଦେଇଛି, ଭାତ ତରକାରୀ। ମୁଁ କହୁଛି ଖାଅ। ଶୁଣ, ମୁଁ କହୁଛି ଖା ମୋ ଆମା ଖା କହିଲା ବେଳେ ଭାତ।
ନାଇଁ, ଟିକେ ଠିକ ମାର୍କ କରୁଛୁ। ମୁଁ ମୋର ରାଗିଗଲି।
ସନ୍ଧ୍ୟା ହେଲାଣି, ମୁଁ ଛୁଆକୁ ନେଇକି ଠାକୁରଙ୍କ ପାଖକୁ ଆସିଛି। ଦେଖନ୍ତୁ, ପୁରା ଫାଙ୍କା ଅଛି ଏବେ। ଚାଲନ୍ତୁ ଭିତରକୁ ଯିବା। ଠାକୁରଙ୍କୁ ପୁରା ଫାଙ୍କା ଅଛି ଏବେ। ଅଷ୍ଟମୀର ପୂଜା ଚାଲିଛି, ହୋମ।
ଭକ୍ତିର ସହିତ ଜଣେ ବୃଦ୍ଧା ବି ଆସିଛନ୍ତି ବାଡ଼ି ଧରିକି, ଦେଖନ୍ତୁ। ଭକ୍ତିରେ ଯେଉଁ ଅନ୍ନଭୋଗ ବଣ୍ଟନ ହେବ, ଅଷ୍ଟମୀର ମହାଭୋଗ, ଏବେଠୁ ପ୍ୟାକିଂ ଚାଲିଲାଣି। ସମସ୍ତ ଜୁନିୟର ମେମ୍ବର ମାନେ ମିଶିକିରି ଆମ ସହିତ ପ୍ୟାକିଂ ଆରମ୍ଭ କରିଛନ୍ତି।
ସବୁଥର ଭୋଗ ବାଣ୍ଟିଲା ବେଳକୁ ସନ୍ଧ୍ୟା 8ଟା ହେଇଯାଏ, ମାନେ ସେଟାକୁ ରାତି ବି କହିବ। କିନ୍ତୁ ଏଥର ଆମର 3:30 ବେଳକୁ ଭୋଗ ପ୍ୟାକିଂ ଆରମ୍ଭ ହେଇଗଲାଣି, ଦେଖନ୍ତୁ। କାରଣ ଆମର ପୂଜାର ପ୍ରୋଗ୍ରାମ ଏଥର ସବୁ ଆଗୁଆ ଆଗୁଆ ଅଛି, ତ ସେଥିପାଇଁ।
ଜିନୁ ଦ୍ୱାରା ନିର୍ମିତ ସେଲ୍ଫି ଷ୍ଟାଣ୍ଡ ପୂର୍ବ ଭିଡ଼ିଓରେ ଦେଖିଥିବେ। ସେଲ୍ଫି ନେଉଛନ୍ତି ଭକ୍ତମାନେ ଠାକୁର ଦର୍ଶନ କରିସାରିଲା ପରେ। ଏବେ ପୁରା ପ୍ୟାକିଂ ଆରମ୍ଭ ହେଇଗଲା, ସମସ୍ତଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଅଛି। ଭିଡ଼ ଲାଗିଗଲାଣି, ମହାଷ୍ଟମୀର ସନ୍ଧ୍ୟା ହେଇଗଲାଣି।
ଭିଡ଼ ପୁରା ଲାଗିଗଲେଣି ଏଠି ନା। ଆଳତି ଏବେ ଚାଲିଛି।
ଏବେ ହେଲାଣି ସମୟ ପ୍ରାୟ 11ଟା, ଭିଡ଼ କମିଗଲାଣି। ଏବେ ମହାଷ୍ଟମୀର ରାତ୍ରି ଭୋଜନ କରିକି ଘରକୁ ଯିବା ଚାଲନ୍ତୁ। ପୁଣି ଦେଖାହେବ କାଲି। ଆଉ ପଡ଼ିଆର ଟିକେ ଲାଇଟ୍ ସାଜସଜ୍ଜା ବି ଦେଖି ନିଅନ୍ତୁ ଏ ଭିତରେ, କାରଣ ପୁରା ଫାଙ୍କା ହେଇଯାଇଛି ଏବେ। ରାତି ଭୋଜନ ପାଇଁ ପୁଣି ଆମର ରୋଷେଇ ଶାଳ ପାଖକୁ ଆସିଗଲେଣି ପ୍ରାୟ ସମସ୍ତେ।
ଖାଇବା ସମୟ ରାତିର, ଚାଲନ୍ତୁ ଖାଇବା, ସମସ୍ତେ ଜଗିଲେଣି।
ଏଇଠି ଦେଖନ୍ତୁ, ସେ ସ୍କୁଲ ଘରଟା ଥିଲା, ତା ପଛପଟା ଗୋଟେ ନୂଆ ଘର ଅଛି। ଯେଉଁଠି ନୂଆ ଘରଟା ହେଇଛି, ସେଇଠି ଆଗରୁ ରୋଷେଇ ହେଉଥିଲା। ଏବେ ଆମର ପାଳି ଖାଇବାର। ଜିନୁ ମୋ ପାଖରେ ବସିଛି।
ଅଳ୍ପ ଦବ।
ଆମର ଭୋଗରେ ଖିଚଡ଼ି ହେଇଥିଲା, ଯାହା ବଣ୍ଟନରେ ସରିଯାଇଥିଲା। ପୁଣି ହାତରେ ରୋଷେଇ, ଭାତ, ଡାଲମା, ଆଳୁ ଭର୍ତ୍ତା, ପୁଣି ହାତରେ ରୋଷେଇ ହେଲା।
ହେଲା ସେକେଣ୍ଡ ମହାନବମୀର ଦିନ, ତ ପୂଜା ଚାଲିଲାଣି। ଆପଣଙ୍କୁ ଅଷ୍ଟମୀ ଆଉ ନବମୀର ଭିଡ଼ିଓ ଏକା ସାଙ୍ଗରେ ମିଶାଇକିରି ମୁଁ ଅପଲୋଡ଼ କରିବି, ଦେଖନ୍ତୁ।
ମହାନବମୀର ସୂର୍ଯ୍ୟ, ସୂର୍ଯ୍ୟଙ୍କ ତଳେ ସୂର୍ଯ୍ୟଙ୍କ ପୂଜା ଚାଲିଛି।
ଆମର ଗାଡ଼ି ବି ପୂଜା ଚାଲିଛି ତ।
ଏଟା ଆମର ପୁତୁରାଟା।
ତ ଆରଥର ସିଏ ଲକ୍ଷ୍ମଣ ହେଇଥିଲା, ଏଥର ବି ଲକ୍ଷ୍ମଣ ହବ ନା? ଆଉ ରାବଣ କେତେ ଦୂର ହେଲାଣି?
ବହୁତ।
ପୁରା ଉଠିଗଲାଣି, ଛାତି ଚଉଡ଼ା କରିକି ପଡ଼ିଛି, ଛାତି ବି ଉଠିବ। ଇଏ ଆମର ବଦ୍ଧ କରିବେ କାଲି, ସେଟା ପୁଣି ଅଲଗା ଭିଡ଼ିଓରେ ଅପଲୋଡ଼ କରିବି ମୁଁ। ଆଜି ନବମୀରେ ମୁଁ ଏଟା ୱାଇଣ୍ଡ ଅପ୍ କରିବି ଆଉ ଟିକେ ପରେ, ଭୋଜନ କରିସାରିଲା ପରେ ପ୍ରସାଦ। କାଲି ପୁଣି ଅଲଗା ଭିଡ଼ିଓରେ ଦେଖା ହେବ ରାବଣ ପୋଡ଼ି ସହିତ।
ସେତେବେଳେ ଗୋଟେ ଗାଡ଼ି ପୂଜା ହେଉଥିଲା, ଏବେ ଆଉ ଗୋଟେ ଇନୋଭାଟା ନୂଆ ଦେଖନ୍ତୁ।
ଆମର ଖାଲି ଗାଡ଼ି ଉପରେ ଗାଡ଼ି ଲାଗୁଛି, ଦୁଇଟା ଗାଡ଼ି ଆଜି ଲାଗି ସାରିଲାଣି ମୁଁ ଦେଖିବାରେ। ଆଗରୁ କେତେ ଲାଗିଥିବ ମୁଁ ଜାଣିନି। ପ୍ରତ୍ୟେକ ଥର ଯିଏ ହେଲେ ବି ଆସିକିରି ଏଇ ମଣ୍ଡପରେ ବାହାଘର ବି ହେଇଛି, ନହେଲେ ପ୍ରତ୍ୟେକ ଥର ଯିଏ ହେଲେ ବି ଆସିକି ଗାଡ଼ି ନୂଆ କିଣିଲା ପରେ ଏଠି ପୂଜା କରନ୍ତି। ଆଉ ବାହାଘର ବି ଏଠି ବୋଧେ 3 ବର୍ଷ ଆଗରୁ 2021 ମସିହାରେ ବାହାଘର ବି ଦୁଇଟା ହେଇଥିଲା ଏଠି ମୋ ଦେଖିବାରେ। ଆଗରୁ ତ କେତେ ହେଇଥିବ ତ।
ଯାହାଙ୍କର ବି ଗାଡ଼ି, ଆଜି ଖୁସିର ଦିନ, ନବମୀରେ ପୂଜା କରୁଛନ୍ତି ଆମ ମଣ୍ଡପରେ। ଏବେ ମହାନବମୀର ଅନ୍ନଭୋଗ, ଭୋକ ବି ବହୁତ ଜୋର, ଖାଇବାର ସମୟ ଏବେ।
ନବମୀର ପ୍ରସାଦ ସେବନ ହେଇଗଲା ଦିନ ବେଳର। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ବିଜୟା ଦଶମୀରେ। ରହୁଛି, ବାଏ। ଜୟ ହିନ୍ଦ, ଜୟ ଭାରତ।